କଟକ ଏସ୍ସିବି ମେଡିକାଲରେ ମହିଳା ରୋଗୀଙ୍କୁ ଅସଦାଚରଣ ଘଟଣାରେ ଗିରଫ ହେଲା ଅଭିଯୁକ୍ତ ଯୁବକ। ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ଯୁବତୀଙ୍କୁ ରାତିରେ ଅସଦାଚରଣ କରିଥିଲା ଆଉଟସୋର୍ସିଂରେ କାର୍ଯ୍ୟରତ ଘରୋଇ କର୍ମଚାରୀ। ଯୁବତୀଙ୍କ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ କରାଯାଇଥିଲା। ସିସିଟିଭି କ୍ୟାମେରା ଫୁଟେଜ୍ ଆଧାରରେ ଅଭିଯୁକ୍ତ ମାନସ ପତିକୁ ଗିରଫ କରାଯାଇଛି। ଅଭିଯୁକ୍ତ ମାନସର ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ସେ ମାଛୁଆ ବଜାରରେ ଘର ଭଡ଼ା ନେଇ ରହୁଥିଲା। ଆଇସିୟୁ ଭଳି ସମ୍ବେଦନଶୀଳ ସ୍ଥାନରେ ଯୁବତୀଙ୍କୁ ଅସଦାଚରଣ ନେଇ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିଜକୁ ମହିଳାମାନେ କେବେ ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବି ନାହାନ୍ତି। ଏଇଭଳି ପୁରୁଷମାନଙ୍କର ଏଇଭଳି ଆଚରଣ ଦେଖିକି ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ। ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହବୁ।
ଆମକୁ ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।